କ୍ଷୀରି ବନେଇଛି ଆଉ ବହୁତ ଯେମିତି ସୁନ୍ଦର ଦେଖାଯାଉଛି, ଯେମିତି ବାସ୍ନା ହେଉଛି, ସେମିତି ଟେଷ୍ଟି ବି ହେଇଛି। ହେଉଛି ମହାଳୟା, ତ ମହାଳୟା ପାଇଁକା ମୁଁ ସ୍ପେଶିଆଲ ଗୋଟେ ଛଙ୍କା କରିବି। ଭେଜିଟେବଲର ଯେଉଁ ଛଙ୍କା କରାହୁଏ, ସମସ୍ତେ ତ ଜାଣିଥିବେ, ଓଡ଼ିଆ ଘରେ ସମସ୍ତଙ୍କ ବନେ। ତଥାପି ମୁଁ କେମିତି କରେ କହିଦେବି। ମୋର ଏଇ ରେସିପିଟା ଆକ୍ଚୁଆଲି ମୋର ଖୁଡ଼ିଙ୍କ ଝିଅ ରିଙ୍କି, ସିଏ ମୋତେ ଶିଖେଇଥିଲା ଆଉ ମୁଁ ଟ୍ରାଏ କଲା ପରେ ଏତେ ବଢ଼ିଆ ଲାଗିଲା, ପ୍ରାୟ ଟାଇମ୍ରେ କରେ। ଦେଖନ୍ତୁ, ମୁଁ ଭେଜିଟେବଲରେ ନେଇଛି କଖାରୁ, କଖାରୁଟା ହେଉଛି ମେନ୍। ତାପରେ ପୋଟଳ, ଆଳୁ, ତାପରେ ଭଣ୍ଡା, ବିନ୍ସ, ଗାଜର, ଜହ୍ନି, ଏମିତିଆ ଭେରାଇଟି ପରିବା ଆପଣ ନେଇପାରିବେ। ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ମୁଁ ତେଲ ଗରମ କରିଦେଇଛି, ପରିବାକୁ ପକେଇକି ଟିକେ ଫ୍ରାଏ କରିଦେବା। ମୁଁ ସବୁ ପରିବା ପକେଇ ଦେଇଛି ଏକ୍ସେପ୍ଟ ଜହ୍ନି। ଜହ୍ନିଟା ଟିକେ ଜଲ୍ଦି କୁକ୍ ହେଇଯାଏ, ସେଥିପାଇଁ ମୁଁ ଲାଷ୍ଟକୁ ପକେଇବି। ଦେଖନ୍ତୁ, ଆମ ପରିବା ଟିକେ ଫ୍ରାଏ ହେଇଗଲାଣି। ଏଇଥିରେ ଆମେ କଟା ନଡ଼ିଆ ଦେଇଦେବା। ହଳଦୀ ଟିକେ, ଲୁଣ। ଏଇ ନଡ଼ିଆ ଦେଲାବେଳେ ଆପଣ ଯେଉଁ କାବୁଲି ଚଣା, ଯେଉଁ ଛୋଲେ କୁହନ୍ତି, ତାକୁ ଆପଣ ଭାଜି ପାରିବେ ଭିଗେଇକି। ମୁଁ କାଲି ରାତିରେ ଛୋଲେ ତରକାରୀ କରିଥିଲି, ତ ମୋର ରହିଯାଇଛି। ମାନେ ଆକ୍ଚୁଆଲି ଆଜି ହେଉଛି ଶନିବାର, ତ ଆମର ପୁଅର ସ୍କୁଲ ଆଜିଠୁ ଛୁଟି ହେଇଯାଉଛି, 10 ଦିନ ତାର ଛୁଟି। ହଜବେଣ୍ଡଙ୍କର ବି ଛୁଟି ଅଛି, 2 ତାରିଖ ତ ଛୁଟି ଅଛି। ତ ଭାବିଲୁ କୁଆଡ଼େ ଯିବା। ଆଜି ଆମକୁ ଯିବାର ଥିଲା, ତ ପ୍ଲାନ୍ ଚେଞ୍ଜ ହେଇକି କାଲି ଯିବା, କାଲି ଭୋରୁ ଭୋରୁ ଯିବା। ତ ସେଥିପାଇଁ ମୁଁ ଭାବିଲି ଛଙ୍କା କରିବି, ତ ଛୋଲେ ଟିକେ ରଖିଦିଏ, ନହେଲେ ଆମେ ସବୁ ଫିନିଶ୍ କରିଦେଉ, ଲେଫ୍ଟ ଓଭର ହିଁ ରଖୁନା ଫ୍ରିଜ୍ରେ। ତ ମୁଁ ଆଜି ଛଙ୍କା କରିବି ବୋଲି ଟିକେ ଛୋଲେ ରଖିଦେଇଥିଲି। ଏ ତ ଆପଣ ଯେଉଁ ଭିଗେଇଥିବେ ଯେଉଁ କାବୁଲି ଚଣାକୁ, ତାକୁ ଏଇଠି ଦେଇକି ଆପଣ ଫ୍ରାଏ କରିପାରିବେ, ନହେଲେ ସିଝେଇକି ବି ଏଇଠି ପରିବା ସାଙ୍ଗରେ ଫ୍ରାଏ କରିପାରିବେ, ଜଲ୍ଦି ହେଇଯିବ। ନହେଲେ ଆପଣ ଯେବେ ଛୋଲେ କରୁଛନ୍ତି, ଟିକେ ସିଝା ଛୋଲେ ହେଲା କି ତରକାରୀର ଛୋଲେ ଟିକେ ରଖିଦିଅନ୍ତୁ, ଛଙ୍କା ନେକ୍ସଟ ଡେ କରିବେ, ଭଲ ଲାଗିବ। କାହିଁକିନା ଟିକେ ଅଳ୍ପ ଟିକେ କାବୁଲି ଚଣାକୁ ପୁଣି ସିଝେଇବାକୁ ବହୁତ ଟାଇମ୍ ଲାଗିଯାଏ, ତ ଏମିତି ରଖିଦେଲେ ଜଲ୍ଦି ହେଇଯାଏ। ଦେଖନ୍ତୁ, ଆମର ପରିବା ପୁରା ଫ୍ରାଏ ହେଇଗଲାଣି। ମୁଁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ଛଙ୍କା ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇରେ ମୁଁ ଟିକେ ଚିନି ଦେଇଦେଇଛି, ତାପରେ ତେଜପତ୍ର ଗୋଟେ ଦେଇଦେବା। ତାପରେ ଏଇଠି ଆପଣ କଟା ପିଆଜ ଦେଇପାରିବେ। ମୁଁ ଆଜି ବିନା ପିଆଜ ରସୁଣ ଦେଖାଉଛି, ତ କଟା ପିଆଜ ଦେଇନି। ଆପଣ ଏଇଠି କଟା ପିଆଜ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଅଦାକୁ ବାଟି ଦେଇଛି। ତ ଚିନି ଟିକେ ରେଡ଼୍ ହେଲେ ମୁଁ ଦେବି। ଆପଣ ଚିନି ବି ନ ଦେଇପାରନ୍ତି, ସ୍କିପ୍ କରିପାରନ୍ତି। ଆମେ ଏଥିରେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଟିକେ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଜିରା ଗୁଣ୍ଡ ଦେଇପାରିବେ, ଆଉ କରି ପାଉଡ଼ର। ଯାହା ସବୁ ବିନା ପିଆଜ ରସୁଣରେ ଯାହା ସବୁ ଟିକେ ଟିକେ ଗୁଣ୍ଡ ମସଲା ଦେଲେ ଭଲ ଲାଗେ। ଏଇଠି ଆପଣ ଗୋଟା ଜିରା ଆଉ ଗୋଟା ଗରମ ମସଲା ଗୁଣ୍ଡ ବି ଦେଇପାରିବେ, ବଟ୍ ମୋ ଭଉଣୀ ଯାହା ଶିଖେଇଥିଲା ମୁଁ ସେମିତି ସିମ୍ପଲରେ କରିଦେଉଛି। ସେ ବହୁତ ବଢ଼ିଆ ରୋଷେଇ କରେ। ଆଉ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମୁଁ ଯେଉଁ ଛୋଲେକୁ ରଖିଥିଲି ତାକୁ ଦେଇଦେବି, ଟିକେ ମସଲାରେ ଆଉ ଟିକେ କଷିଦେବି। ଆପଣ ଏତିକି ବେଳେ ଛୋଲେକୁ ଯେଉଁ ସିଝେଇକି ରଖିଥିବେ, ଟିକେ ନାଲି କରିଦେଇଥିବେ ପରିବା ସାଙ୍ଗରେ, ସେଇ ଛୋଲେକୁ ଟିକେ ଦେଇଦେବେ। ଟିକେ ଛୋଲେଟା ଭଲକି ଟିକେ ମସଲାରେ କଷି ହେଇଯିବ କାବୁଲି ବୁଟଟା ଆମର।
ଦେଖନ୍ତୁ, ମୁଁ ପରିବାକୁ ଫ୍ରାଏ କରିକି ରଖିଦେଇଛି। ମୋର ଫ୍ରାଏ କରି ରଖିଦେଇଛି ବୋଲି ମୋତେ କୁକରରେ ହୁଇସିଲ୍ ଦେବାକୁ ପଡ଼ିବନି। ବଟ୍ ଯଦି ଆପଣ ଛୋଲେକୁ ସିଝେଇ ନାହାନ୍ତି, ତାହେଲେ ଟାଇମ୍ ଲାଗେ। ଯଦି ଛୋଲେକୁ ଆପଣ ସିଝେଇବାକୁ ଚାହୁଁଛନ୍ତି, ତାହେଲେ କାବୁଲି ଚଣା ଆଉ ନଡ଼ିଆ, କଟା ନଡ଼ିଆକୁ ଆପଣ ଟିକେ ଫ୍ରାଏ କରିଦେଇକି ସିଝେଇ ଦେବେ, ଜଲ୍ଦି ହେଇଯିବ। ଯଦି ବି ଆପଣ ସିଝେଇ ନାହାନ୍ତି, ତାହେଲେ ଯେଉଁ ବତୁରା ଛୋଲେ ଆଉ ନଡ଼ିଆକୁ ଯେଉଁ ପକେଇଥିବେ, ମସଲାରେ କଷିକି ସବୁ ପରିବାକୁ ପକେଇକି କୁକରରେ ଗୋଟେ ହୁଇସିଲ୍ ଦେଇଦେବେ, ତ ଆପଣଙ୍କର ଫଟାଫଟ ହେଇଯିବ। ତ ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ କାହା ପାଖରେ ଏତେ ବି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼େ। ଯଦି ଟେଷ୍ଟି ଖାଇବାର ଅଛି ତ କଡ଼େଇରେ ବସିକି ତାକୁ ସିମ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଟାଇମ୍ ନାହିଁ, କୁକରରେ ବି କରିଦେବେ, ସିଏ ବି ଟେଷ୍ଟ ଲାଗିବ, ଜଲ୍ଦି ଟିକେ ହେଇଯିବ। ଦେଖନ୍ତୁ, ଆମର ଛୋଲେ ପୁରା ମସଲାରେ କଷି ହେଇଗଲାଣି। ମୁଁ ପରିବାକୁ ପକେଇଦେବି ଆଉ ଭଲକିରି ମସଲାରେ କଷିଦେବି। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପରିବା ଭଲସେ ମସଲାରେ କଷି ହେଉଛି। ଆଉ ଏଇଠି ମୁଁ କିଛି ମୋର ହୋମମେଡ଼୍ ପନିର ନେଇଛି, ତାକୁ ଆମେ କଡ଼େଇରେ ଟିକେ ଫ୍ରାଏ କରିଦେବା। ମୁଁ ଆକ୍ଚୁଆଲି ପନିରଟାକୁ ଆଗ ଫ୍ରାଏ କରିକି କାଢ଼ିଲା ପରେ ପରିବାକୁ ଫ୍ରାଏ କରନ୍ତି, ମୁଁ ଭୁଲି ଯାଇଥିଲି। ତ ଆମେ ଏବେ ପନିରକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେବା। ଆଉ ପନିରଟା ଲାଷ୍ଟକୁ ପଡ଼େ, ବହୁତ ବଢ଼ିଆ ଲାଗେ। ପନିରଟା ଆପଣ ଯଦି ପକେଇବେନି ପକେଇବେନି, କିନ୍ତୁ ଛଙ୍କାରେ ବଢ଼ିଆ ଲାଗେ ପଡ଼ିଲେ ପନିରଟା। ଏଠି ପନିରକୁ ଫ୍ରାଏ କରି କାଢ଼ି ଦେଇଛି। ତାପରେ ମଟର ଛୁଇଁକୁ ଟିକେ ଫ୍ରାଏ କରିକି କାଢ଼ିଦେବି। ଦେଖନ୍ତୁ, ଆମର ପରିବା, ମସଲା ସବୁ, ଛୋଲେ ସବୁ ବଢ଼ିଆ ସେରେ ସିଝି ଯାଇଛି। ଆଉ ଆପଣ ଏମିତି ହିଁ ୟାକୁ ନସପସିଆ ରଖିପାରିବେ, ନହେଲେ ଆପଣଙ୍କର ଯଦି ଇଚ୍ଛା ଆପଣ ଟିକେ ପାଣି ଦେଇପାରିବେ। ବଟ୍ ଆକୁ ରୁଟି ପରଟା ସାଙ୍ଗରେ ଖାଇବାକୁ ନସପସିଆ ଏମିତି ଝୁକଝୁକିଆ ଏମିତି ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପରିବା ଆଉ ଛୋଲେ ସବୁ ସିଝି ଯାଇଛି। ପାଣି ଟିକେ ଦେଇ ଦେଇଥିଲି, ତ ପାଣି ଟିକେ ଦେଇ ଦେଇକି କଷିବେ। ଏଇଠି ଦେଖନ୍ତୁ, ପନିର ଆଉ ମଟରକୁ ଫ୍ରାଏ କରି ରଖିଥିଲି, ଟିକେ ମିକ୍ସ କରିଦେବି। ତ ପନିରଟା ଯେମିତି ମସଲାରେ ଟିକେ କଷି ହେଇଯିବ, ତାପରେ ଗ୍ୟାସକୁ ଆମେ ଅଫ୍ କରିଦେବା। ଟିକେ ସମୟ ଆମେ କୁକ୍ ହେବାକୁ ଛାଡ଼ିଦେବା। ଆଉ ଆପଣ ବେଶୀ ପାଣି ରଖିବେନି, ନହେଲେ ଟେଷ୍ଟଟା ଜମା ଭଲ ଲାଗିବନି। ଟିକେ ନସପସିଆ ରଖିବେ, ବଢ଼ିଆ ଲାଗିବ ଛଙ୍କାଟା। ଆକୁ ଆପଣ ରୁଟି, ପରଟା, ପୁରୀ କିଛି ବି ସାଙ୍ଗରେ ଖାଇପାରିବେ। ଇଏ ଜିରା ରାଇସ୍, ଏମିତି ରାଇସ୍ ସାଙ୍ଗରେ ବି ଖାଇପାରିବେ। ବେଶୀ ପରଟା ପୁରୀ ସାଙ୍ଗରେ I think ଭଲ ଲାଗିବ। ତ ଆମେ ଟିକେ କଭର୍ କରିକି ଛାଡ଼ିଦେବା, ପନିର ଭିତରକୁ ଯେମିତି ମସଲାଟା ସୋକ୍ ହେଇଯିବ। ଦେଖନ୍ତୁ, ଆମର ଛଙ୍କା ପୁରା ରେଡ଼ି, ବହୁତ ବଢ଼ିଆ ସେରେ। ଦେଖନ୍ତୁ, କଲର୍ ଏତେ କ୍ୟାମେରାରେ ଫୋକସ୍ କରୁନି, କିନ୍ତୁ ବଢ଼ିଆ ହେଇଛି। ଆମେ ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଏଇଟା ମୁଁ ଡାଲଚିନି ଆଉ ଗୁଜୁରାତିରେ ପାଉଡ଼ର କରିଥିଲି, ତାକୁ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା ଆଉ ଟିକେ ବଟରରେ ଉପରେ ଟିକେ ବଟର ଦେବା। ବାସ୍, ଆମର ରେଡ଼ି ଆମର ଛଙ୍କା। ଆଉ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ବୋଲି। ଦେଖନ୍ତୁ, ଆମର ଭେଜିଟେବଲ୍ ଛଙ୍କା ପୁରା ରେଡ଼ି। ପୁରା ଦେଖାଯାଉଛି ନା ପୁରା ବାହାଘରିଆ ଭୋଜି ଭଳିଆ? ଆମର ସବୁ ବାହାଘର ଭୋଜି ହେଲା, ବ୍ରତଘର ହେଲା, ବାହାଘର ହେଲା, ଛଙ୍କା ମିକ୍ସ ତରକାରୀଟା ବନେ, ବଢ଼ିଆ ଲାଗେ। ଏଇଟାକୁ ଆପଣ ରୁଟି ପରଟା ସାଙ୍ଗେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ମୁଁ ସଜେଷ୍ଟ କରୁଛି କି ଆପଣମାନେ ଏଇଟା ଘରେ ନିଶ୍ଚୟ ବନାନ୍ତୁ, ବାରମ୍ବାର ନିଶ୍ଚୟ ବନେଇକି ଖାଇବେ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମୋର ବେବିକର୍ଣ୍ଣ ମସଲା ବନେଇଥିଲି। ହଜବେଣ୍ଡ କହିଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ଆଉ ପୁରା ଯେମିତି ହେଲେ ବି ସେଇଟା ଟ୍ରାଏ କରିକି ଖାଆନ୍ତୁ, ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଫ୍ୟାମିଲି ମେମ୍ବର ମାନେ ବି ମିଶିକି ଖାଆନ୍ତୁ। ତ ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ମୋର ରେସିପି ସବୁ କି ଭିଡ଼ିଓ କିଛି ବି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭାବିଲି ଗୋଟେ ସୁଇଟ୍ କର୍ଣ୍ଣ କ୍ଷୀରି ବନେଇବି। ଦେଖନ୍ତୁ, ଏଇଠି ମୁଁ ସୁଇଟ୍ କର୍ଣ୍ଣକୁ ବଏଲ୍ କରିକି ରଖିଦେଇଛି। ଆପଣ ଏଇଠି କଞ୍ଚା ବି ନେଇପାରିବେ, ବଟ୍ ମୁଁ ପୁଅ ପାଇଁକା ପ୍ରାୟ ସିଝାଏ, ତାକୁ ଭଲ ଲାଗେ ସୁଇଟ୍ କର୍ନ ଖାଇବାକୁ, ତ ମୁଁ ଏଇଠି ସିଝେଇକି ରଖିଛି। ଆମେ ଗ୍ରାଇଣ୍ଡର ଜାର୍ରେ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କିଛିଟା ଏମିତି ଗାର୍ନିସ୍ କରିବା ପାଇଁକା ରଖିବା। ଯଦି ଆପଣ ବଏଲ୍ କରିନଥିବେ, ତାହେଲେ ଟିକେ ଆଗରୁ ପକେଇବେ। ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଦରଦରିଆ ହେଲେ ବି ଚଳିବ। କରେଇରେ ଘିଅ ଗରମ ହେଇଗଲା ପରେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଭାଜିଦେବା। ଯାହା ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ, କିସମିସ୍, ପିସ୍ତା, ଆଲମଣ୍ଡ ଯାହା ବି ଥିବ। ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରି କାଢ଼ି ଦେଇଛୁ। ଏବେ ଆମେ ଯେଉଁ କର୍ଣ୍ଣକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ପକେଇବା ଆଉ ଫ୍ରାଏ କରିବା। ଆପଣ ଯଦି କଞ୍ଚା କର୍ଣ୍ଣ ନେଉଛନ୍ତି, ତାହେଲେ ଫ୍ରାଏ କରିବାକୁ ଟିକେ ଟାଇମ୍ ଲାଗିଯିବ, କିନ୍ତୁ ଯେହେତୁ ମୁଁ ସିଝେଇ ଦେଇଛି, ମୋତେ ବହୁତ କମ୍ ଟାଇମ୍ ଲାଗିବ। ତ ଆମେ ଘିଅରେ ଭଲକରି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର କର୍ଣ୍ଣ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ପୁରା ଭଲକରି ଟିକେ ଫ୍ରାଏ କରିବେ, ଯେମିତି କଞ୍ଚା ସ୍ମେଲ୍ ଯିବା ଯାଏଁ। ଆଉ ଯେମିତି ଦେଖିବେ କି ଆପଣ କର୍ଣ୍ଣରୁ ଘିଅଟା ଛାଡ଼ି ଆସିଛି ଆଉ ଭଲକରି ପୁରା ରେଡ଼୍ କଲର୍ ହେଇଯାଇଛି, ଆପଣ ଜାଣିପାରିବେ କି କଞ୍ଚା ସ୍ମେଲ୍ ପଳେଇଗଲା। ତ ଯେତେ ଭାଜିବେ, ତା'ର ଟେଷ୍ଟଟା ସେତେ ଭଲ ଲାଗିବ ଘିଅରେ ପୁରା। ତ ଦେଖନ୍ତୁ, ମୁଁ ଏଇଠି ଭାଜି ଦେଇଛି। ଆଉ ଆମେ ଯେଉଁ ରଖିଥିବା ବଏଲ୍ କରିକି ଯେଉଁ ରଖିଛି କର୍ଣ୍ଣକୁ, ଆକୁ ଆମେ ଟିକେ ପକେଇବା ଆଉ ଏଗେନ୍ ଟିକେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ଫୁଟେଇ ଦେଇଛି ଭଲକରି। ଆପଣ ଆ ଦେହରେ ଯଦି କଞ୍ଚା କ୍ଷୀର ପକେଇବେ, ତାହେଲେ ବହୁତ ଟାଇମ୍ ଲାଗିଯିବ। ତ ଆପଣ ଏମିତି ଫୁଟେଇ ଦିଅନ୍ତୁ ଭଲକରି। ଏବେ ଆମର କର୍ଣ୍ଣଟା ପୁରା ଭଲକରି ଫ୍ରାଏ ହେଇଗଲା। ଆମେ ଏବେ କ୍ଷୀର ମିଶେଇବା। ଦେଖନ୍ତୁ, ଆମର ପୁରା ବଢ଼ିଆସରେ ସିଝିଗଲାଣି କର୍ଣ୍ଣଟା କ୍ଷୀରରେ ଆଉ ପୁରା ରାବିଡ଼ି ଭଳିଆ ଦେଖାଯାଉଛି ନା? ଆପଣମାନେ ବନାନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଚିନି ମିଶାଇବି। ଆପଣ ଯେତେ ଚିନି ମିଠା ଖାଇବାକୁ ଚାହାନ୍ତି, ଆପଣ ସେତେ ମିଠା ଖାଇପାରିବେ। ମୁଁ 3ଟା ଛୋଟ ଚାମଚ ମିଶାଇବି। ଆଉ ଯଦି ଆପଣ ଗୁଡ଼ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍କୁ ଅଫ୍ କରିକି ଗୁଡ଼ ମିଶାଇବେ। ଗୁଡ଼ରେ ବି ଟେଷ୍ଟ ଭଲ ଲାଗିବ। ତାକୁ ସାଉଥରେ ପ୍ରାୟ ପାୟସମ ଗୁଡ଼ରେ କରନ୍ତି। ତ ମୁଁ ଏଇଠି ଟିକେ ଚିନି ମିଶାଇଛି। ପୁରା ମୋତେ ତ ପୁରା ରାବିଡ଼ି ଭଳିଆ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଆଜିଠୁ ଆକ୍ଚୁଆଲି ଛୁଟି ଷ୍ଟାର୍ଟ ହେଇଗଲା, ଦଶହରା ହଲିଡ଼େ ଷ୍ଟାର୍ଟ ହେଇଗଲା, ପୁରା 10-15 ଦିନ ଛୁଟି। ବହୁତ ମିସ୍ କରୁଛି କଟକକୁ। ତ କଟକରେ ତ ସମସ୍ତେ ଜାଣିଥିବେ କି ଦଶହରା କେତେ ଗ୍ରାଣ୍ଡରେ ହୁଏ, ଚାନ୍ଦି ମେଢ଼, ସୁନା ମେଢ଼ ବୁଲି ବୁଲି। ମୋ ଭାଗ୍ୟରେ ନାହିଁ, ମୁଁ ଯାଇପାରୁନି, ବହୁତ ଦୁଃଖିତ, ବହୁତ ମନ ଦୁଃଖ ହେଉଛି। ତ ଦେଖନ୍ତୁ, ଆମର ପୁରା ବଢ଼ିଆସରେ ସିଝିଗଲାଣି। ମୁଁ ଟିକେ ମିଲ୍କମେଡ଼୍ ମିଶାଇବି। ଆପଣଙ୍କ ପାଖରେ ଯାହା ଥିବ। ଆପଣଙ୍କ ପାଖରେ ଯଦି ମିଲ୍କମେଡ଼୍ ନଥିବ, ତାହେଲେ ଆପଣ ଅମୁଲ ପାଉଡ଼ର ବି ଆ ଦେହରେ ମିଶାଇ ପାରିବେ, କି ଯଦି ଖୁଆ ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଖୁଆ ବି ମିଶାଇ ପାରିବେ। ତ ଆମେ ମିକ୍ସ କରିଦେବା। କ୍ଷୀରି ପୁରା ଆମର ରେଡ଼ି। ଲାଷ୍ଟକୁ ଆମେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇବା ଆଉ ଥଣ୍ଡା ହେଲା ପରେ ଆକୁ ଖାଇବେ। ମୁଁ ଗାର୍ନିସ୍ କଲାବେଳେ ଆଉ ଟିକେ ମିଶାଇବି, ଡ୍ରାଏ ଫ୍ରୁଟ୍ସ ମିଶାଇବି। ରୁଟି ବନେଇବା ତ ସମସ୍ତେ ଜାଣିଥିବେ, ତ ତଥାପି ଟିକେ ଦେଖେଇ ଦେଉଛି। ଛଙ୍କା ସାଙ୍ଗରେ ରୁଟି, ପରଟା, ପୁରୀ ଏସବୁ ଭଲ ଲାଗେ, ବଟ୍ ଛଙ୍କାଟା ଯେହେତୁ ଟିକେ ତେଲ ଅଧିକା ଥାଏ, ଭେଜିଟେବୁଲ୍ ଫ୍ରାଏ ହୁଏ, ସେଥିପାଇଁ ମୁଁ ଟିକେ ରୁଟି ପ୍ରିଫର୍ କରେ। ପୁଣି ଏଗେନ୍ ପରଟା କି ପୁରୀ ଖାଇବାକୁ ଭଲ ଲାଗେନି।
ଆପଣଙ୍କ ଇଚ୍ଛା, ଆପଣମାନେ ବି ଖାଇପାରିବେ ଯଦି ପୁରୀ।
ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ମୋ ଉପରେ ଥାଏ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ବନେଇଥିଲି ସୁଇଟ୍ କର୍ଣ୍ଣ କ୍ଷୀରି, ଆଉ ମୋ ହଜବେଣ୍ଡ କହିଲେ ଏତେ ଟେଷ୍ଟି ହେଇଥିଲା, ସିଏ ତ ପୁରା ଖାଇଦେଲେ। ଆଉ ଯାହା ବି ମାନେ ମା ଲକ୍ଷ୍ମୀଙ୍କ କୃପାରୁ ଯାହା ବି ମୁଁ କିଛି ବନାଏ, ଫାର୍ଷ୍ଟ ଟାଇମ୍ ବି ବନାଏ, ବହୁତ ବହୁତ ଟେଷ୍ଟି ହେଇଯାଏ। ତ ବହୁତ ଖୁସି ଲାଗେ। ତ ଆପଣମାନେ ଯଦି ମୋର ଭିଡ଼ିଓ ଥ୍ରୁ ଆପଣମାନେ ବି କିଛି ଶିଖୁଛନ୍ତି, ବନେଇକି ଖାଉଛନ୍ତି, ତ ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ଏନ୍ଜୟ କରନ୍ତୁ ଛୁଟି। ଏବେ ତ ଛୁଟି ହେଇଗଲା, ନବରାତ୍ରି ଚାଲିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।